ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ 100% ସଫଳତା ହାସଲ କରିଥିବା କଟକ ଜିଲ୍ଲା ସାଲେପୁର ଶ୍ରୀରାମ କଲେଜ ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ କୃତି ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଏଡିଏମ୍ ଡାକ୍ତର ସଚିତାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ରୂପେ ଏସ୍ଡିପିଓ ପ୍ରଶାନ୍ତ ମାଝୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହକୁ ପରିଚାଳନା କରିଥିଲେ କଲେଜର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଜେନା।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ଜେନା, ଶ୍ରୀରାମ ଜୁନିୟର କଲେଜର ଚେୟାରମ୍ୟାନ୍। 2016 ମସିହାରୁ ଆରମ୍ଭ ହେଇଛି। ତେଣୁ ଆମର ଲକ୍ଷ୍ୟ ପ୍ରତିବର୍ଷ କେମିତି ଟାର୍ଗେଟ୍ ଆମର ମେଟ୍ରିକ୍ ଠାରୁ +2 ଅଧିକ ସ୍କୋର କରିବେ ପିଲାମାନେ। ଆମ କଲେଜର ପାଖାପାଖି ରେଜଲ୍ଟ 100% ସବୁ ବର୍ଷ ହେଇ ଚାଲୁଛି। ଆଉ ପ୍ରତିବର୍ଷ ରେଜଲ୍ଟ ମେଟ୍ରିକ୍ରେ +2ରେ ଅଧିକା ରଖୁଛନ୍ତି ପ୍ରାୟ 30-40 ଜଣ। ବହୁତ ଖୁସି, ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ସେଥିପାଇଁ ଷ୍ଟାଫ୍ମାନଙ୍କୁ ଅଶେଷ ଧନ୍ୟବାଦ।
ମାନେ ତ ହେଲେ ଭବିଷ୍ୟତ ନାଗରିକ। ତେଣୁ ତାଙ୍କୁ ଯଦି ଆମେ ଏଠି କିଛି ଇନ୍ସପାୟାର୍ଡ଼ କରିବା, ସେ ନିଶ୍ଚୟ ଭବିଷ୍ୟତରେ ଭଲ ମଣିଷ ହେଇପାରିବେ। ତେଣୁ ଏଇଟା ହେଲା ଆମର ଲକ୍ଷ୍ୟ। ତେଣୁ ଏ କଲେଜର ବି ଭଲ ବ୍ୟାକଗ୍ରାଉଣ୍ଡ ଅଛି ଏବଂ 100% ରେଜଲ୍ଟ କରୁଛି। ତେଣୁ ଏଇ ପିଲାମାନଙ୍କୁ ଯଦି ଆମେ ଉତ୍ସାହିତ ନ କରିବା, ତେବେ କାହାକୁ କରିବା? ତେଣୁ ସେଇ ଲକ୍ଷ୍ୟ ନେଇକି ଆମେ ଆସିଛେ ଏବଂ ସେମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଭଲ ନାଗରିକ ହୁଅନ୍ତୁ, ଏଇ ଆଶା ନେଇକି ଏଠି ଆମେ ଆସିକି ତାଙ୍କୁ ଉତ୍ସାହିତ କରୁଛେ।
ମୋ ନାଁ ହେଲା ଅଭିଜିତ ପ୍ରସାଦ। ମୁଁ ଶ୍ରୀରାମ ଜୁନିୟର କଲେଜର ପୂର୍ବ ବର୍ଷର ଛାତ୍ର। ବର୍ଷ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ଏଥିରେ ଏତେ ପରିମାଣରେ ବି ଖୁସି ନାହିଁ, କାରଣ ମୁଁ ଭାବୁଥିଲି ଆଉ ଟିକେ ଭଲ ହୋଇପାରିଥାନ୍ତା ଏବଂ ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ହେଲେ ସମସ୍ତେ ମୋତେ ପ୍ରେରଣା ଯୋଗାଇଛନ୍ତି, ଯେପରିକି ଆମ ସାର୍ ପ୍ରକାଶ ସାର୍, ଆମ principal sir, vice principal ma'am ଏବଂ ପିତାମହ ସାର୍, ଏପରି ସବୁ ସବଜେକ୍ଟର ଟିଚର୍ ମାନେ ସମସ୍ତେ ପ୍ରେରଣା ଯୋଗାଇଛନ୍ତି ମୋତେ ଏବଂ କିନ୍ତୁ ନିଜକୁ ବି ମଧ୍ୟ ମୁଁ ମାନେ ପ୍ରେରଣା ଉତ୍ସ ବୋଲି ମୁଁ ମନେକରେ। ବଡ଼ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।